ଅପୂର୍ବ ଜନ୍ମେ ମହା ପୁଣ୍ୟ ଅର୍ଜନ, ତା ପରବର୍ତ୍ତୀ ଜନ୍ମରେ ମିଳିବ ରାମ ନାମ ରସାମୃତ କରିବାକୁ ପାନ। ହେଲେ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଛି ଅର୍ଜନ, ହେ ଜନ୍ମରେ ସେଇ ପୁଣ୍ୟବ୍ରତ ରାମ ମୋ ପାଦ ସେବା ନ କଲା ଯାଏଁ ଜଳ ସୁଦ୍ଧା ସ୍ପର୍ଶ କରନ୍ତି ନାହିଁ। କାହିଁକି ବା ନ କରନ୍ତି ନାହିଁ? ସେ ପରା ଶିଷ୍ୟ, ମୁଁ ପରା ଗୁରୁ। ସେ ଜାଣିଛନ୍ତି ଗୁରୁର ମାହାତ୍ମ୍ୟ, ଗୁରୁର ମର୍ଯ୍ୟାଦା, ପ୍ରଚାର କରି ଚାଲିଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମୁଁ ନିଜର ଆଶ୍ରମକୁ ଆସିଲି, ଅଥଚ ଆଶ୍ରମର ଭଲ ମନ୍ଦ କିଛି ନ ବିଚାରି, କିଛି ନ ବୁଝି ମୋ ଶିଷ୍ୟର ଗୁଣଗାନ କରିବାକୁ ଚାଲିଛି। ହଁ, ବେଳେ ବେଳେ ଗୁରୁକୁ ମଧ୍ୟ ତା ଶିଷ୍ୟର ଗୁଣଗାନ କରିବାକୁ ପଡ଼େ, ଯଦି ହୋଇଥିବ ସେଇ ଶିଷ୍ୟ ଉତ୍ତମ ଶିଷ୍ୟ। ମୁଁ ପୁନଶ୍ଚ ମୋ ଶିଷ୍ୟର ଗୁଣଗାନ କରୁଛି। ଏ ଆଶ୍ରମର ଅନ୍ତେବାସିନୀ ମାନଙ୍କର ଦେଖା ଦର୍ଶନ ନାହିଁ। ଏମାନେ ଗଲେ କେଉଁ କେଉଁ ସ୍ଥାନେ? ଆଶ୍ରମରେ ମୋ ଝିଅ ବାସନ୍ତୀର ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ ନା, ବଶିଷ୍ଠର ପୁଣି ଝିଅ ଆସିଲେ କେମିତି? ହଁ, ମୋର ମଧ୍ୟ ଗୋଟିଏ ଝିଅ ଅଛି। ବଶିଷ୍ଠର ମଧ୍ୟ ଗୋଟିଏ ଝିଅ ଅଛି। ଯେତେବେଳେ ବିଶ୍ୱାମିତ୍ର ମୋର ଶତପୁତ୍ରକୁ ନିହତ କରିବାକୁ କରିଥିଲା ପଣ, ସେତେବେଳେ ଶତପୁତ୍ରକୁ ନିହତ ସେ କଲା। କ୍ଷଣିକ ମଧ୍ୟରେ ଶତପୁତ୍ର ଜନକ ହୋଇଗଲେ ଅପୁତ୍ରିକ। ପୁତ୍ର ଶୋକେ ଶୋକାତୁରା ହୋଇ ଧର୍ମପତ୍ନୀ ଅରୁନ୍ଧତୀ ମୋର ଚାଲିଗଲା ହିମାଳୟର ପାଦଦେଶକୁ। ଏକା ଏକା ରହିଲି ଆଶ୍ରମେ। ଅଭାବ ଅନୁଭବ କଲି ସେଇ ମଧୁର ବାପା ଶବ୍ଦର। ବିଚାର କଲି, ପୁତ୍ର ସନ୍ତାନକୁ ସିନା ବିଶ୍ୱାମିତ୍ର କରିଛି ନିହତ, କନ୍ୟା ସନ୍ତାନ ପ୍ରାପ୍ତିରେ ସେ କଣ ବାଧା ସୃଷ୍ଟି କରିବ? ବିଚାର କଲି ମାତା ପାର୍ବତୀଙ୍କର ସେଇ ମନ୍ତ୍ର କର୍ମୀ ସାଧନା, ଯେଉଁ ମନ୍ତ୍ର ମାଧ୍ୟମରେ ମାତା ପାର୍ବତୀ ଗଣେଶଙ୍କୁ ଆବିର୍ଭାବ କରିଥିଲେ, ସେଇ ମନ୍ତ୍ର ଦିନେ ସାଧନା କଲି। ବସନ୍ତର ସନ୍ଧ୍ୟାର ଫୁଲର ଫୁଲ ସଂଗ୍ରହ କରିକି ଅଠାଳିଆ ମଧୁ, ସେଇ ଅଠାଳିଆ ମଧୁକୁ ମାଟି ସହିତ ମିଶେଇ ମୁଁ ଗୋଟିଏ ମୂର୍ତ୍ତି କରିଦେଲି।
ତାରା ଉଦିছে।
ମାତା ପାର୍ବତୀଙ୍କର ସେଇ ମନ୍ତ୍ର କଲି ପ୍ରୟୋଗ, ଆବିର୍ଭାବ ହେଲା କନ୍ୟା ରତ୍ନଟିଏ, ନାମ ଦେଇଦେଲି ବାସନ୍ତୀ। ସେ ମୋର କନ୍ୟା ନୁହେଁ, ସେ ପରା ମୋ ବାସରୁ ବାସନ୍ତୀ। ସେ ମୋର ବାସରୁ ବାସନ୍ତୀ ଗଲା କେଉଁ ସ୍ଥାନେ? ଓ, ମୋ ଝିଅ ଆମ୍ର ଫଳ ଗୋଟିଏ ଖାଇବାକୁ ବହୁତ ପସନ୍ଦ କରେ। ହେଇ ତ ବସନ୍ତ ଋତୁର ଶେଷ ଭାଗ ଉପଗତ। ଆମ୍ର ବୃକ୍ଷରେ କୋଇଲି ମଧୁର ସୁରେ ଗାଉଅଛି କୁହୁ ତାନ। ତାକୁ ମୁଁ ନିଶ୍ଚୟ ପଚାରିବି ମୋ ଝିଅର ସନ୍ଦେଶ। ଆରେ କୋଇଲି, କୋଇଲି ଲୋ, ମୋ ଝିଅ ଯଦି ଅଛି ତାହେଲେ କହିଦେ, ସେ ଆସୁ ଆଶ୍ରମକୁ। ମୋ ଝିଅର ସନ୍ଦେଶ କୋଇଲି କଣ କହୁଛି ବୁଝିପାରୁନି। ବିଶ୍ୱର ସର୍ବଶ୍ରେଷ୍ଠ ସାଧନା କରିପାରେ, ହେଲେ ମୁଁ ସେଇ ସାଧନା ଫଳରେ ଜୀବଜନ୍ତୁଙ୍କର ଭାଷା ମୁଁ ବୁଝିପାରିବି ନାହିଁ। ମୁଁ ନିଶ୍ଚୟ ମୋ ଝିଅ ବାସନ୍ତୀକୁ ହିଁ ଡାକିବି। ଆରେ ବାସନ୍ତୀ, ଆରେ ବାସନ୍ତୀ, ମା ବାସନ୍ତୀ।
ପିତା, ପ୍ରଣାମ।
ସୌଭାଗ୍ୟବତୀ ଭବ ମା। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ଆରେ ମା, ତୁ ତ ଜାଣିଛୁ, ତୋତେ କ୍ଷଣେ ଦେଖିଲେ ମୁଁ କେମିତି ବ୍ୟତିବ୍ୟସ୍ତ ହେଉଥାଏ।
ପିତା। ହଁ। ହଁ ପିତା।
ତୋତେ ଡାକିଲା ପରେ ତୁ ଆସିନଥିଲୁ କାହିଁକି ରେ ମା?
ମୁଁ କାହିଁକି ଆସିନଥିଲି କହିବି ପିତା?
କାହିଁକି ରେ ମା?
ମୁଁ ସଙ୍କୋଚ କରୁଥିଲି।
ସଙ୍କୋଚ କରୁଥିଲୁ?
ହଁ।
ଆରେ ମା, ଝିଅଟିଏ ବାପା ପାଖକୁ ଆସିବ, ସେଥିରେ କି ସଙ୍କୋଚ ରେ ମା?
ପିତା। ହଁ।
କାହିଁକି ତୁ ସଙ୍କୋଚ କରୁଛୁ?
ମୁଁ କାହିଁକି ସଙ୍କୋଚ କରୁଥିଲି କହିବି ପିତା?
ହଁ ରେ ମା।
ପିତା।
ହଁ ରେ ମା।
ଏ ସଂସାରର ସମସ୍ତେ ଜାଣନ୍ତି ମୁଁ ଜଣେ ଋଷି ଝିଅ।
ନିଃସନ୍ଦେହ।
ଏ ବିଶ୍ୱର ସମସ୍ତେ ଜାଣନ୍ତି ମୁଁ ଜଣେ ଋଷି କନ୍ୟା।
ନିଶ୍ଚୟ।
ଆଉ ଏ ଋଷି କନ୍ୟା, ଏ ଋଷି ଝିଅ ଏ ରାଜପୋଷାକ ପରିଧାନ କରିଛି ବୋଲି ମୁଁ ଏମିତି ଆପଣଙ୍କ ପାଖକୁ ଆସିବାକୁ ସଙ୍କୋଚ କରିଥିଲି।
ଓ, ମୋ ଝିଅ ଋଷି କନ୍ୟା, ଆଶ୍ରମର ଗୋଟେ ପାଣ୍ଡା କନ୍ୟା।
ହଁ। ହଁ।
ଋଷି କନ୍ୟା ହୋଇ ରାଜପୋଷାକ ପରିଧାନ କରିଛି, ସେଥିପାଇଁ ବାପା ପାଖକୁ ଆସିବାକୁ ସଙ୍କୋଚ କରୁଛି ନା?
ହଁ।
ଆରେ ମା, କାଲି ତୁ ଏଡ଼େଟେ ଥିଲୁ, ଏଡ଼େଟେରୁ ଏଡ଼େଟେ ହେଲୁ,
ପିତା। ହଁ। ହଁ।
ଏଡ଼େଟେରୁ ଏଡ଼େଟେ ହୋଇ ତୁ ପରା ଏବେ ମୋର ମା ପାଲଟି ଗଲୁଣି।
ପିତା।
ମାରେ, ଜାଣିଛୁ ରେ ମା, ତୁ ଯେତେବେଳେ କୁନି ଛୁଆଟେ ହୋଇଥିଲୁ, କଣ୍ଢେଇ ସଦୃଶ ମୋ କୋଳରେ ଖେଳୁଥିଲୁ ରେ ମା।
ପିତା। ହଁ। ହଁ। ପିତା।
ତୋ ରୂପ, ତୋ ଲାବଣ୍ୟ ବହୁତ ସୁନ୍ଦର। ସ୍ୱର୍ଗ ରାଇଜର ପରୀଟିଏ ପରି ଦେଖାଯାଉଥିଲୁ ରେ ମା।
ପିତା।
ବିଚାର କରି ଏ ଛୁଆଟାକୁ ଯଦି ହେ ଲାବଣ୍ୟବତୀ କନ୍ୟା ରତ୍ନକୁ ଯଦି ମୁଁ ଆଶ୍ରମର ହେ ଗୈରିକ ବସ୍ତ୍ର ପରିଧାନ କରିବା ପାଇଁ ଦେବି, ହୁଏତ ତା ମନରେ ବୈରାଗ୍ୟ ଭାବ ଜାତ ହୋଇଥାଇପାରେ।
ହଁ।
ତା ମନରେ ଯଦି ବୈରାଗ୍ୟ ଭାବ ଜାତ ହେବ, ତାହେଲେ ମୋର ସ୍ୱପ୍ନ ସବୁ ବେକାର ହୋଇଯିବ।
ପିତା। ମୁଁ ଜାଣେ।
ମୁଁ ତୋତେ ଗୋଟିଏ ରାଜକୁମାରୀ ସଦୃଶ ଦେଖିବାକୁ ଚାହୁଁଥିଲି।
ହଁ।
ସେଥିପାଇଁ ରାଜକୁମାର ସ୍ୱାଧୀନତା ଦେବା ପାଇଁ ତୋତେ ମୁଁ କେବଳ ରାଜପୋଷାକ ହିଁ ଦେଇଛି। ରାଜପୋଷାକ ପରିଧାନ କରିକି ତୋତେ ସ୍ୱାଧୀନତା ଦେଇଛି ରାଜକୁମାରୀର ରୂପ, ଗୁଣ, ସମସ୍ତ ଚରିତ୍ରକୁ ତୋ ହୃଦୟରେ ସ୍ଥାନ ଦେବା ପାଇଁ।
ମୁଁ ଜାଣେ ପିତା।
ମାରେ,
ଆପଣ ମୋତେ ମୋ ପାଇଁ ସବୁ କିଛି କରିଛନ୍ତି।
ଏ ମା, ଏ ଆଶ୍ରମ ଆଶ୍ରମ ନୁହେଁ।
ପିତା। ହଁ।
ଏ ଆଶ୍ରମ ଗୋଟିଏ ଭାବିନେବୁ ଯେ ଗୋଟିଏ ରାଜଉଆସ।
ହଁ ପିତା।
ସେ ରାଜଉଆସରେ ପରା ତୁ ମୋର ସୁନା ନାଖି ରାଜକୁମାରୀ।
ପିତା।
ମାରେ,
ମୁଁ ଜାଣେ ଆପଣ ମୋ ପାଇଁ ସବୁ କିଛି କରିଛନ୍ତି।
ହଁ ରେ ମା।
ହେଲେ ପିତା, ଆପଣ ମୋତେ ଡାକିଲେ କଣ ପାଇଁ?
ହଁ ରେ। ଓ, କାହିଁକି ଡାକିଲି?
ହଁ।
ଏ ମା,
ପିତା।
ମୁଁ ତୋତେ କହିଛି ନା ମୁଁ ତୋର ବୁଢା ପୁଅ।
ହଁ।
ତୁ ମୋର ମା ପାଲଟି ଗଲୁଣି।
ହଁ।
ଯଦି ପୁଅଟା କୌଣସି ଶୁଭ କାର୍ଯ୍ୟରେ ବାହାରିବ, ମାକୁ ଅନୁମତି ମାଗିବ ନା ନାହିଁ?
ନିଶ୍ଚୟ ପିତା, ନିଶ୍ଚୟ।
ଏ ବୁଢା ପୁଅଟା ଆଜି ଏଇ ମୁହୂର୍ତ୍ତରେ
ହଁ, ଏ ମୁହୂର୍ତ୍ତରେ କଣ?
ଦୀର୍ଘ 6 ମାସ ନିମିତ୍ତ
ଦୀର୍ଘ 6 ମାସ ନିମିତ୍ତ
ମୁଁ ପରା ସୋମ ତୀର୍ଥରେ ସାଧନା କରିବା ପାଇଁ ଯିବି ରେ ମା।
ପିତା, ଏଇଟା ଆପଣ ଥଟ୍ଟା କିମ୍ବା ପରିହାସ କରିଲ?
ନାଇଁ ରେ ମା, ନାଇଁ, ଥଟ୍ଟା କି ଉପହାସ ନୁହେଁ। ମୁଁ ଗତ ରାତିରେ ସ୍ୱପ୍ନରେ ଦେଖିଲି ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବିପଦ ମାଡ଼ି ଆସୁଛି। ହେ ଅଯୋଧ୍ୟାର ଆକାଶରେ ମହାପ୍ରଳୟର କଳା ମେଘ ଢାଙ୍କି ଦେଉଛି। ଅଯୋଧ୍ୟାକୁ ତଥା ମୋ ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବିପଦ ମୁକ୍ତ କରିବା ନିମିତ୍ତ ମୋତେ ଗୁରୁ ହିସାବରେ ଅନ୍ତତଃ ସାଧନା କରିବାକୁ ପଡ଼ିବ ରେ ମା। ମୋତେ ସୋମ ତୀର୍ଥକୁ ଯିବାକୁ ହେବ।
ନା ପିତା, ନା।
କଣ କହିବାକୁ ଯାଉଛୁ?
ଆପଣ ଯଦି 6 ମାସ ପାଇଁ ତମ ତୀର୍ଥ ଭ୍ରମଣାର୍ଥେ ଯିବେ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ରେ ମା, ନାଇଁ। ସାଧନା, ତପସ୍ୟା, ସ୍ନେହ ମମତାର ରଜ୍ଜୁରେ ବାନ୍ଧି ହୋଇଥିବା ବ୍ୟକ୍ତି ସାଧନା କି ତପସ୍ୟା କରିପାରେ ନା। ସେଥିପାଇଁ ପରା ମତେ ସୁଦୀର୍ଘ ତମ ତୀର୍ଥକୁ ଯିବାକୁ ପଡୁଛି। ମାୟା ବନ୍ଧ, ମା ବନ୍ଧନର ବନ୍ଧନରୁ ବହୁ ଦୂରେ ଋଷି।
ମୁଁ କିଛି ଶୁଣିବାକୁ ଚାହେଁନି। ତମେ ଯଦି ଯିବ, ମୁଁ ବି ତମ ସହିତ ଯିବି ମାନେ ଯିବି।
ନାଇଁ ରେ ମା, ପୂର୍ବ ଜନ୍ମ କରିଥିଲେ ମହାପୁଣ୍ୟ ଅର୍ଜନ, ତାର ପରବର୍ତ୍ତୀ ଜନ୍ମରେ ମିଳେ ଋଷି ଜନ୍ମ। ଋଷି ଜନ୍ମ ପରା ମହାପୁଣ୍ୟର ଜନ୍ମ। ତାର କର୍ତ୍ତବ୍ୟ ହିଁ ପୂଜା, କର୍ତ୍ତବ୍ୟ ହିଁ ଈଶ୍ୱର।
ମୁଁ କିଛି ଜାଣେନି ପିତା। ମୁଁ ଏତିକି କହିଥିଲି, ତମେ ଯଦି ଯିବ, ମୁଁ ବି ତମ ସହିତ ଯିବି ମାନେ ଯିବି।
ନାଇଁ ରେ ମା, ପରୋପକାର ପରମ ଧର୍ମର କର୍ତ୍ତବ୍ୟରେ କର୍ତ୍ତବ୍ୟ ପରାୟଣ ଋଷିକୁ ତ ବାଧ୍ୟ କରନା ରେ ମା। ମୋ କର୍ତ୍ତବ୍ୟ ପଥରେ ତୁ କଣ୍ଟା ହୋଇ ଛିଡ଼ା ହୁଅନା। ମତେ ଯିବାକୁ ଦେ ରେ ମା, ଯିବାକୁ ଦେ।
ହେ ପିତା, ଦୁନିଆରେ କୋଉ ଝିଅ ତା ବାପାଠୁ ଅଲଗା ହେଇ ରହିବାକୁ ଚାହେଁ? କିନ୍ତୁ ବାପା ମାନେ ସତରେ ଝିଅକୁ ଏମିତି ପର କରିଦଉଛ କଣ ପାଇଁ? ମୁଁ କୌଣସି ମୁଖ ପିତା, ମତେ ଆପଣ ଏତେ ବଡ଼ କଷ୍ଟ ଦଉଛ। ମୁଁ ଆପଣଙ୍କଠୁ ଏମିତି ଅଲଗା ହୋଇ ରହିପାରିବିନି।
ରହିବାକୁ ଦେବ ମା।
ତମେ ଯଦି ଯିବ, ତାହେଲେ ମୁଁ ବି ତମ ସହିତ ଯିବି ମାନେ ଯିବି।
ଓ, ମୁଁ ଠିକ ବିଚାର କଲି, ଠିକ ବୁଝିପାରିଲି, ତୁ ବି ମୋ କର୍ତ୍ତବ୍ୟ ପଥରେ କଣ୍ଟା ହୋଇ ଛିଡ଼ା ହଉଛୁ। ତୁ ବି ମତେ ନର୍କରେ ପଡ଼ିବାର ଦେଖିବାକୁ ଚାହୁଁଛୁ। ଯଦି ମୁଁ ମୋ କର୍ତ୍ତବ୍ୟ ନ କରିବି, ଋଷି ଜନ୍ମ ନେଇ ମୁଁ ଯଦି ପରୋପକାର ଧର୍ମରେ ଦୀକ୍ଷିତ ନ ହେବି, ମୋତେ ନର୍କରେ ପଡ଼ିବାକୁ ହେବ। ଆଉ ଥରେ ଯଦି ମୋ ସହିତ ଯିବାକୁ ଚାହିଁବୁ, ତାହେଲେ ଏ ବୁଢ଼ା ପୁଅର ମରା ମୁହଁ।
ଏତେ ବଡ଼ ରାଣ ଦିଅନି ପିତା। ମୋର ପାଇଁ ଦୁନିଆରେ କେହି ଅଛନ୍ତିନି, ତମେ ମତେ ଏତେ ରାଣ ଦଉଛ। ମୋ ପାଇଁ ତ ମା ଆଉ ବାପା ତମେ। କୋଉ ଝିଅ ଦୁନିଆର ଏମିତି ତା ବାପାର ମଲା ମୁହଁ ଦେଖି ରହିପାରେ ପିତା? ଏତିକି ବିନତି କରୁଛି ଯେ ଆପଣ ଏତେ ବଡ଼ ରାଣ ଦିଅନି। ମୁଁ ରହିବି, ମୁଁ ଆପଣଙ୍କ କଥା ମାନି ଏକୁଟିଆ ଆଶ୍ରମରେ ରହିବି।
ଠିକ ଅଛି ରେ ମା, ତାହେଲେ ଯା ମା, ଯା, ମୋର କମଣ୍ଡଳୁ ଆସବାବପତ୍ର ନେଇକି ଆ। କିନ୍ତୁ କେତୋଟି କଥା ମନେ ରଖ ମା, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନିୟମ ହେଉଛି ଅତିଥି ଦେବୋ ଭବ। କେହି ଜଣେ ଅତିଥି ଆସିଲେ ଉଚିତ ସତ୍କାର କରିବୁ। ହେ ଆଶ୍ରମରେ ଯେତେ ଜୀବଜନ୍ତୁ ପଶୁପକ୍ଷୀ ଅଛନ୍ତି, ଉଚିତ ସେବା ଯତ୍ନ କରୁଥିବୁ ରେ ମା। ଉଚିତ ସମୟରେ ପାଣି ଦେଉଥିବୁ, ଉଚିତ ସମୟରେ ଖାଇବା ପିଇବାର ବ୍ୟବସ୍ଥା କରିବୁ। ଗୋଟିଏ କଥା ମନେ ରଖିବୁ ମା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯା ମା, ମୋର କମଣ୍ଡଳ ଆସବାବପତ୍ର ନେଇକି ଆ। ଆରେ ମା, ମତେ ଏଇ ମୁହୂର୍ତ୍ତରେ ବାହାରି ଯିବାକୁ ଅଛି।
ନିୟତି ଗଢ଼ି ଅଛି ନିଆଁ, ଜାଣିକି ପାରିଲା ଆଜି ଏ ଦୁନିଆ। ବନ ବୃନ୍ଦାବନେ ଲାଗିଗଲା।